ରାଜଧାନୀରେ ମିଳିତ ଓଡିଶା ନିଶା ନିବାରଣ ଅଭିଯାନର ବିକ୍ଷୋଭ। ଶହ ଶହ ମହିଳା ରସୁଲଗଡ଼ ପଟୁ ଭୁବନେଶ୍ୱର ଅଭିମୁଖେ ଆସିବା ବେଳେ ଅଟକାଇଲା ପୋଲିସ। ବାଣୀବିହାର ସତ୍ସଙ୍ଗ ସାମ୍ନାରେ ବିକ୍ଷୋଭ କରିବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ସେମାନଙ୍କୁ ବଳପୂର୍ବକ ଉଠାଇ ନେଇ ଅଟକ ରଖିଛି। ଓଡ଼ିଶା ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ଗତ 5 ତାରିଖରୁ କଟକରୁ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନରେ ଶତାଧିକ ମହିଳା ସାମିଲ ହୋଇଛନ୍ତି। ଆସନ୍ତା ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଦାବି ହୋଇଛି। ନହେଲେ ଶାସକ ଦଳକୁ ଭୋଟ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଦୀର୍ଘ ଦିନ ହେଲାଣି ଏଇ ଆନ୍ଦୋଳନ କରି ଆସୁଛୁ, ସରକାର କୌଣସି କଥା ଶୁଣୁନି। ଆମର ଆନ୍ଦୋଳନ ଓଡ଼ିଶାରୁ ମଦ ହଟିବ। ଏ ଯେପର୍ଯ୍ୟନ୍ତ ମଦ ନ ହଟୁଛି ଆମେ ଏମିତି ଆନ୍ଦୋଳନ କରି କରି ଦୀର୍ଘ ବର୍ଷ 5 ବର୍ଷ ହେଲାଣି କରି ଆସୁଛୁ, ଆଜି ବି କରୁଛୁ। କିନ୍ତୁ ଆମ ସରକାର ଆମ କଥା କୌଣସି କଥାକୁ ପଦେ ହେଲେ ଶୁଣୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ 30ଟା ଜିଲ୍ଲାରୁ ଆମେ ସବୁ ଆସିଛୁ। ଲୋୟର ପିଏମଜିରେ ଆମର ଆନ୍ଦୋଳନ ଚାଲିଛି। ଏଠି ଆମେ ଆଉ 5ଟା ଜିଲ୍ଲାର ଲୋକ ଏଠି ବସିଛୁ।